ମହୋତ୍ସବରେ ବାଜା ବଜାଇଲେ ମନ୍ତ୍ରୀ। ଆଦିବାସୀ ସଙ୍ଗୀତର ତାଳେ ତାଳେ ନାଚିଲେ ବିଧାୟକ, ପ୍ରଶାସନିକ ଅଧିକାରୀ। ଏ ନୃତ୍ୟ ଗୀତର ଆସର ରାୟଗଡ଼ା ଲୋକ ମହୋତ୍ସବ ଚୈତିର। ଗତ 26 ତାରିଖରୁ ଆରମ୍ଭ ହୋଇଥିବା ଚୈତି ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ସାମିଲ ହୋଇଥିଲେ ମନ୍ତ୍ରୀ ଜଗନ୍ନାଥ ସାରକା, ମନ୍ତ୍ରୀ ପଦ୍ମିନୀ ଦିଆନ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ପଦ୍ମଶ୍ରୀ ହଳଧର ନାଗ। ହଳଧର ନାଗ ଆଦିବାସୀ ଲୋକ ସଙ୍ଗୀତ ଗାନ କରିଥିବା ବେଳେ ମଞ୍ଚରେ ନାଚିଥିଲେ ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ।
ଏଇଠି ବହୁତ ଭଲ ଭାବରେ କରିଛନ୍ତି। ବିଭିନ୍ନ 400 ଖଣ୍ଡେ ଷ୍ଟଲ୍ ଆସିଛି। ସମସ୍ତଙ୍କ ପାଇଁ ଖେଳକୁଦ ପାଇଁ, ପିଲାମାନଙ୍କ ପାଇଁ ବି ବ୍ୟବସ୍ଥା ରହିଛି, ଲୋକଙ୍କ ପାଇଁ ବି ସୁବିଧା ରହିଛି। ବିଭିନ୍ନ ଜାଗାରୁ ଆମର ଟେରାକୋଟା ହଉ କି ବୁଣାକାରମାନଙ୍କର ବି ଷ୍ଟଲ୍ ଆସିଛି ବିଭିନ୍ନ ଜାଗାରୁ। ସେଥିପାଇଁ ଆମେ ସମସ୍ତେ ଖୁସି ରହୁ।
ରାୟଗଡ଼ା ଜିସିଡି ପଡ଼ିଆରେ 5 ଦିନ ଧରି ଚାଲିଥିବା ଚୈତି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ସମୟକ୍ରମେ ଲୁଚି ଯାଉଥିବା କଳା ସଂସ୍କୃତିକୁ ପୁଣି ଥରେ ଲୋକଲୋଚନକୁ ଆଣିବା। ଚୈତିର ଶେଷ ସନ୍ଧ୍ୟାରେ ଦର୍ଶକଙ୍କୁ ମତୁଆଲା କରିଥିଲା ଓଡ଼ିଶୀ ନୃତ୍ୟ, ଢେମସା, ଆଦିବାସୀ ନୃତ୍ୟ, ଛଉ ନୃତ୍ୟ ଓ ଆସାମର ବିହୁ ନୃତ୍ୟ। ଚୈତି ମହୋତ୍ସବକୁ ମନଭରି ଉପଭୋଗ କରିଥିବା ଦର୍ଶକ ମହୋତ୍ସବ ପଡ଼ିଆରେ ପଡ଼ିଥିବା ଖାଦ୍ୟ ମେଳାର ବି ଫାଇଦା ଉଠାଇଛନ୍ତି। ମେଳା ବୁଲି ଚଟପଟା ଖାଦ୍ୟ ଖାଇବା ସହ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଘରକରଣା ଜିନିଷ କିଣାକିଣି କରିଛନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।